ଗୋଟେ କଥା ମତେ ଆଜି ଭଲ ଲାଗୁଛି କି ଯାହା ହଉ, ସେ ତାଙ୍କର ଜୀବନ କାଳରେ ଯୋଉ ଗଛଟାକୁ ଲଗେଇଥିଲେ, ସେ ଗଛଟା ବଡ ହେଇକି ଫଳ ଦେଲା, ଭାରତୀୟ ଜନତା ପାର୍ଟିର ସରକାର ବନିଲା। ସିଏ ତାଙ୍କ ସ୍ୱ ଚକ୍ଷୁରେ ଦେଖିକି ଆଜି ସଦ୍ଗତିକୁ ପ୍ରାପ୍ତ ହେଇଛନ୍ତି। ଇଏ ତାଙ୍କର ତପସ୍ୟାର ଫଳ। ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ କେବଳ ଜଣେ ବ୍ୟକ୍ତିତ୍ୱ ନୁହଁ, ଜଣେ ବ୍ୟକ୍ତି ନୁହଁ, ସିଏ ଗୋଟେ ଇନଷ୍ଟିଟ୍ୟୁସନ, ସିଏ ଗୋଟେ ସଂସ୍ଥା। ଆଉ ଆଜି ଯୋଉ ମୁଁ ସାଂସଦ ଅଛି, ଅନେକ ଲୋକ ବିଧାୟକ ସାଂସଦ ହେଇଛନ୍ତି, ସେ ଯୋଉ ଗଛ ଲଗେଇଥିଲେ, ସେ ଗଛର ଫଳ ଆମେ ଆଜି ଖାଉଛୁ। ସେ ଗଛର ଫଳର ପ୍ରସାଦ ଆମେ ଆଜି ପ୍ରାପ୍ତ କରୁଛୁ। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାକୁ ଓଡ଼ିଶାରେ ସିଞ୍ଚିତ କରିବାରେ ତାଙ୍କର ଗୋଟେ ପ୍ରାଧାନ୍ୟ ଭୂମି ଥିଲା। ଯୋଉ ଭୂମିକା ତାଙ୍କର ଥିଲା, ସେ ଭୂମିକାକୁ ଆମେ କେବେ ବି ଭୁଲି ପାରିବୁ, କେବେ ବି ତାକୁ ଅବିସ୍ମରଣୀୟ କରିପାରିବୁ ନାହିଁ। ଆଉ ସେ ବିରାଟ ବଡ ସଂସ୍ଥାକୁ ଏଷ୍ଟାବ୍ଲିଶ କରିଥିଲେ। ଆପଣ ଦେଖିଥିଲେ କୋଉଭଳି ଭାବେ, ମୁଁ କହିବି, ବହୁତ ସାଧାରଣ ଜୀବନ ବ୍ୟତୀତ କରି ନିଜ ଘରେ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ରଖି, ତାଙ୍କୁ ବଡ କରି, ତାଙ୍କୁ ପାର୍ଟିର ବିଚାରଧାରା ସହିତ ଓତପ୍ରୋତ କରେଇକି ପାର୍ଟିକୁ ସେ ଆଗକୁ ବଢେଇଥିଲେ। ଆଜି ଆମେ ସମସ୍ତେ ଗୋଟେ ବହୁତ ବଡ ବିୟୋଗ ଘଟିତ ହେଇଛି ଆମ ଜୀବନରେ। ସେ ଜଣେ ପରିବାରର ସଦସ୍ୟ ଭଳି। ସେଥିପାଇଁ ଆଜି ଆପଣ ଦେଖିପାରୁଛନ୍ତି ସହସ୍ର କାର୍ଯ୍ୟକର୍ତ୍ତା, ଆଉ କେବଳ କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ ଲୋକ ମଧ୍ୟ ଆଜି ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। କାହିଁକି ତାଙ୍କ ପ୍ରତି ଲୋକଙ୍କ ମନ ଭିତରେ ଗୋଟେ ଭଲ ପାଇବା ଅଛି, ତାଙ୍କ ପ୍ରତି ଆମର କାର୍ଯ୍ୟକର୍ତ୍ତାଙ୍କର ଗୋଟେ ବହୁତ ସ୍ନେହ ଶ୍ରଦ୍ଧା ଅଛି। ସେଥିପାଇଁ ଆଜି ଆମେ ସମସ୍ତେ ଯେତେବେଳେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ କ୍ରିୟା ଚାଲିଛି, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣେ କାମନା କରୁଛୁ କି ମହାପ୍ରଭୁ ତାଙ୍କୁ ବୈକୁଣ୍ଠରେ ନିଜ ପାଖରେ ରଖନ୍ତୁ, ଆଶୀର୍ବାଦ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ସେ ଦିଗ୍ଦର୍ଶକ ଏବଂ ଜନକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ।
ବିଲକୁଲ ଆପଣ ଠିକ କହିଲେ। ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଆଗକୁ ବଢେଇବାରେ ଯୋଉଭଳି ତାଙ୍କର ଭୂମିକା ଥିଲା, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସ୍ଥାପିତ କରିବାରେ, ତାକୁ ପ୍ରଚାରିତ କରିବାରେ, ପ୍ରସାରିତ କରିବାରେ ତାଙ୍କୁ ଜନକ ଭୂମିକାରେ ଦେଖି ହବ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥାଇକି ଯାହା ଭଲ କାମ ସେ କରିଛନ୍ତି, ସତ୍କାର୍ଯ୍ୟ ସେ କରିଛନ୍ତି, ତାର ଫଳ ଏବେ ମଧ୍ୟ ଓଡ଼ିଶାବାସୀ ତାର ଲାଭ ଉଠାଉଛନ୍ତି, ଲାଭ ପ୍ରାପ୍ତ କରୁଛନ୍ତି। ଗୋଟେ କଥା ମତେ ଆଜି ଭଲ ଲାଗୁଛି କି ଯାହା ହଉ, ସେ ତାଙ୍କର ଜୀବନ କାଳରେ ଯୋଉ ଗଛଟାକୁ ଲଗେଇଥିଲେ, ସେ ଗଛଟା ବଡ ହେଇକି ଫଳ ଦେଲା, ଭାରତୀୟ ଜନତା ପାର୍ଟିର ସରକାର ବନିଲା। ସିଏ ତାଙ୍କ ସ୍ୱ ଚକ୍ଷୁରେ ଦେଖିକି ଆଜି ସଦ୍ଗତିକୁ ପ୍ରାପ୍ତ ହେଇଛନ୍ତି। ଇଏ ତାଙ୍କର ତପସ୍ୟାର ଫଳ। ପୁରା ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି।